ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ବୌଦ୍ଧର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ଜୁହାର। ଆପଣମାନଙ୍କ ପାଖରେ ମୁଁ ଜୁଲାଇ ମାସରେ ଆସିଥିଲି। ଗତ ଜୁଲାଇ ମାସରେ ସନ୍ଧ୍ୟାବେଳେ ଆସିଥିଲି। ଆପଣମାନଙ୍କ ପାଖରୁ ବହୁତ ଦରଖାସ୍ତ ମୁଁ ପାଇଥିଲି। ଆଜି ଆସୁଛି ଆପଣମାନଙ୍କୁ ହିସାବ ଦେବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି ଆଉ ସବୁବେଳେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଲୋକଙ୍କ ପାଖରୁ ଯୋଉ ବି ଦରଖାସ୍ତ ଆମେ ପାଉଛୁ, ସେଇଟାକୁ ସମ୍ମାନ ସହିତ ସମାଧାନ କରିବା ପାଇଁ, ସମ୍ମାନ ସହିତ ସମାଧାନ କରିବା ପାଇଁ। ଏଇଟା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରିବି, ସେଇଥିରୁ ଆପଣ ଜାଣିବେ ମୁଁ କ'ଣ ହିସାବ ଆପଣମାନଙ୍କୁ ଦଉଛି। ଆପଣମାନେ ରେଡି? ଶୁଣା ଯାଉନାହିଁ, ରେଡି? ପୁରୁଣା କଟକ ଏନ୍ଏସି କିଏ କଲେ? ବୌଦ୍ଧ ଏନ୍ଏସି କେ ମ୍ୟୁନିସିପାଲିଟି କିଏ କଲେ? ମା ଭୈରବୀ ମନ୍ଦିରକୁ 4 କୋଟି ଟଙ୍କା କିଏ ଦେଲେ? ଚନ୍ଦ୍ରଚୂଡ଼ ମନ୍ଦିରକୁ 3.5 କୋଟି ଟଙ୍କା କିଏ ଦେଲେ? ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ରୂପାନ୍ତରୀକରଣ ପାଇଁ ଟଙ୍କା କିଏ ଦେଲେ? ମା ମାନେ କୁହନ୍ତୁ, ମମତା ଯୋଜନା କିଏ କଲେ? ଜୋରରେ ମା ମାନେ। ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି?
ନବୀନ ସରକାର।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନଙ୍କ ଅନୁରୋଧ, ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ।
ଓଡ଼ିଶାର ଉନ୍ନତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ମୋର ଅନୁରୋଧ ରହିବ, ଆପଣମାନେ ମେ 20 ତାରିଖରେ ଆମର ପ୍ରଦୀପ ବାବୁ ଅଛନ୍ତି, ଅଚ୍ୟୁତ ବାବୁ ଅଛନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମେ ପୁଣି ଆସିବୁ। ଯୋଉ ବି ଦରଖାସ୍ତ ଆମେ ପାଇଛୁ, ପାଇବୁ, ସେ ଦରଖାସ୍ତକୁ ସମାଧାନ କରାଯିବ। ପୁଣି ଏଇ ଜାଗାରେ, ବୌଦ୍ଧର ଏଇ ଜାଗାରେ ଆସିକି ମିଟିଂ କରିବୁ। ଇଲେକ୍ସନ ସରିଲା ପରେ ପୁଣି ଆମେ ହିସାବ ଦେବୁ। ଆଉର କିଏ ବି ଆସିକି ହିସାବ ଦେବେ ନାହିଁ। ଦରଖାସ୍ତ ନେବେ, ବୁଲିଯିବେ। ଇଲେକ୍ସନ ଆସିବ, ଇଲେକ୍ସନରେ ଟୁରିଷ୍ଟ ଭଳିଆ ଆସିବେ, ବଡ଼ା ବଡ଼ା କଥା ସବୁ କହିବେ। ଇଲେକ୍ସନ ପରେ ଆପଣମାନେ ଖୋଜିବେ, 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 ପାଇବେ ନାହିଁ। ପୁଣି 5 ବର୍ଷ ପରେ ସେମାନେ ଆସିବେ। ଆମର ପ୍ରଦୀପ ବାବୁ ଏବଂ ଅଚ୍ୟୁତ ବାବୁ ଆପଣଙ୍କର ସାଥୀ ହେଇକି ରହିବେ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେଇଥିବେ। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେଇଥିବେ। ଏ ଦୁଇ ଜଣ ବନ୍ଧୁଙ୍କୁ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆପଣମାନଙ୍କର ଆଶୀର୍ବାଦ ଅଛି ନବୀନ ବାବୁଙ୍କ? ଅଛି? ଜୋରଦାର ଆଶୀର୍ବାଦ କରିବେ। ମଧୁବାବୁ ଭତ୍ତା ଦେଇଛନ୍ତି, 100 ଟଙ୍କା ଥିଲା, 200 ଟଙ୍କା ହେଲା, 300 ହେଲା, 500 ହେଲା। ଏବେ ମଧୁବାବୁ ଭତ୍ତା କେତେ ଟଙ୍କା? କେତେ ଟଙ୍କା?
1000 ଟଙ୍କା।
ମୁଁ ତ ଦେଖୁଛି ବହୁତ ମା ମାନଙ୍କର ମୁହଁରେ ହସ ଫୁଟୁଛି। ଆପଣମାନେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ସେବା ପାଇଁ ମୌକା ପାଇବେ। ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି, ଆମର ଅଚ୍ୟୁତ ବାବୁ ଅଛନ୍ତି, ତାଙ୍କୁ ରାଜନୀତିକି ଆସିବାର କିଛି ଦରକାର ନାହିଁ ଥିଲା। ସେ ବହୁତ ଭଲ ଅଛନ୍ତି, ବଡ଼ା ବଡ଼ା ସଂସ୍ଥା କରୁଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ବିଶେଷ କରି ଆଦିବାସୀ ପିଲାମାନଙ୍କୁ ସେବା କରୁଛନ୍ତି, ପାଠପଢ଼ାରେ ସହଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ ସହଯୋଗ କରୁଛନ୍ତି, ସବୁ ପ୍ରକାର। କିନ୍ତୁ ତାଙ୍କର ଇଚ୍ଛା ଥିଲା ନବୀନ ବାବୁଙ୍କ ସାଙ୍ଗରେ ମିଶିକି ସେବା କରିବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ କନ୍ଧମାଳର ଏମପି ପ୍ରାର୍ଥୀ କରିଛନ୍ତି। ଗତ 5 ବର୍ଷରେ ସେ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛନ୍ତି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପ୍ରଦୀପ ବାବୁକୁ ତ ମୁଁ କିଛି ପରିଚୟ ଦେବା ଦରକାର ନାହିଁ, ତାଙ୍କର କାମ ହିଁ ପରିଚୟ। ମହାନଦୀ ଉପରେ ସେତୁ କରିବାଠୁ ଆରମ୍ଭ କରିକି ଅନ୍ୟ ବଡ଼ା ବଡ଼ା ସେତୁ କେତେ ହେଇଛି ଓଡ଼ିଶାରେ, ସବୁ ପ୍ରଦୀପ ବାବୁ କରିଛନ୍ତି। ମୁଁ ତ ତାଙ୍କୁ, ସେ ଆସିଲେ ଗୋଟେ ଦିନ ମୁଁ ଦୁଃଖରେ କହିଲି, ଆପଣ ସବୁ ସେତୁ ଯଦି ବୌଦ୍ଧକୁ ନେଇଯିବେ, ତାହେଲେ ଅନ୍ୟ ବିଧାୟକ ମାନେ କ'ଣ କରିବେ ବୋଲିକି ମୁଁ କହିଲି। ସତରେ ମୁଁ କହିଲି।
ଆପଣମାନଙ୍କ ପାଇଁ ଲାଗୁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମେ 20 ତାରିଖରେ ଖରା ହେଇପାରେ, ଏଇଥିରୁ ଅଧିକ ଖରା ହେଇପାରେ, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ଏତେ ଭଲ ପାଇବା, ଏତେ ସ୍ନେହ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କର ଅଛି। ସେଇଦିନ ଆସିବେ, ଆଶୀର୍ବାଦ କରିବେ। ଏବେ ମୋର ପ୍ରଶ୍ନ, ଆପଣମାନେ କେତେ ମାର୍ଜିନ ଦେବେ? କେତେ ହଜାର? କେତେ?
100%।
କେତେ?
100%।
କେତେ? ପଛପଟୁ କୁହନ୍ତୁ, କେତେ ହଜାର ଦେବେ?
100%।
ମତେ ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 40,000 ମାର୍ଜିନ ଦେବେ। ଯଦି ବିଜୁ ପରିବାର ଏକାଠି ହେଇକି ଲଢିବ, ଯଦି ମା ମାନେ ଘରରୁ ଆଗେକି ଆସିବେ, ବାହାରକୁ ଆସିବେ, ବିଜୁ କର୍ମୀ ସବୁ ବାହାରକୁ ଆସିବି ଲାଗିବେ, ଆପଣମାନେ 40,000 ମାର୍ଜିନ ଦେଇପାରିବେ। ଦେବେ କି? 40,000 ଦିଅନ୍ତୁ। ପୁଣି ମୁଁ ଏଇଠି ଆସିବି, ଆପଣଙ୍କୁ ହିସାବ ଦେବି, ଆପଣ ପୁରସ୍କାର ମଧ୍ୟ ପାଇବେ। ଆପଣ ଭଲ ଭୋଟିଂ ପରସେଣ୍ଟେଜ କରନ୍ତୁ। ଖରା ହେଇଛି ବୋଲିକି ଘର ଭିତରେ ରହିବେ ନାହିଁ। ଭୋଟିଂ ପରସେଣ୍ଟେଜଟା 95% କରିବାର ଅଛି, 95%, 90% କରିବାର ଅଛି। ଭୋଟ କେତେକି ବଢିବ, ସେତିକି ଆମର ମାର୍ଜିନ ବଢିବ। ମାର୍ଜିନ ବଢିଲେ ଆପଣମାନଙ୍କର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ପୁଣି ଆପଣମାନଙ୍କୁ ଆହୁରି ଭଲ ସେବା କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଭୈରବୀ।
ଜୟ ମା ଭୈରବୀ।
ଗତ ଥର ମୁଁ ଯାଇଥିଲି ଭୈରବୀ ମାଙ୍କର ମନ୍ଦିରକୁ, ମୁଣ୍ଡିଆ ମାରିକି ଆସିଲି। ଏବେ କାମ ସରିଯିବ। ଆସନ୍ତା ଥର ଆସିବା ବେଳେ ମାଙ୍କର ଆଶୀର୍ବାଦ ନେବି। ଆପଣମାନଙ୍କର ଆଶୀର୍ବାଦ ପାଇକି ମାଙ୍କର ମଧ୍ୟ ଆଶୀର୍ବାଦ ନେବି। ଜୟ ଭୈରବୀ।